ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ଅନୁଷ୍ଠିତ ହେଉଛି ଦୀକ୍ଷାନ୍ତ ସମାରୋହ। 153 ଜଣ ସବ୍ ଇନସ୍ପେକ୍ଟର ଏବଂ 5 ଜଣ ଡିଏସ୍ପି ଶପଥ ପାଠ କରିବେ। ସପ୍ତମ ବ୍ୟାଚ୍ ଡିଏସ୍ପି ଏବଂ ଏକାଦଶ ବ୍ୟାଚ୍ର ସବ୍ ଇନ୍ସପେକ୍ଟରଙ୍କୁ ଦିଆଯିବ ଶପଥ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ପୋଲିସ ଡିଜି ସୁନୀଲ ବଂଶଲ ଯୋଗଦେଇ ଦୀକ୍ଷାନ୍ତ ସମାରୋହରେ ଆୱାର୍ଡ ପ୍ରଦାନ କରିବେ।
ଫିଲ୍ଡ ହେଉ କିମ୍ବା ମାଓବାଦୀ ଏରିଆ ହେଉ କିମ୍ବା ଥାନା ହେଉ, ସବୁଠି ଏବେ ଏହି ପ୍ରଶିକ୍ଷଣ ନେଇଥିବା ଡିଏସ୍ପି କାମ କରିବେ। 153 ସବ୍ ଇନସ୍ପେକ୍ଟର ଓ 5 ଜଣ ଡିଏସ୍ପି ଏଠି ଶପଥ ପାଠ କରିଛନ୍ତି ଏବଂ ନିଜର ନିଷ୍ଠାପର ସହିତ କର୍ତ୍ତବ୍ୟ ପାଳନ କରିବେ, ଯାହା ସହିତ ଏଠୁ ଆରମ୍ଭ ହେଲା ତାଙ୍କର ଲାଇଫ୍। ତେଣୁ ଆମ ସହିତ ସିଧାସଳଖ ଅଛନ୍ତି ଏଇ ଯେଉଁ ଦେଖିପାରୁଥିବେ 5 ଜଣ ଡିଏସ୍ପି। ଏମାନଙ୍କର ମୁଖ୍ୟ ଲକ୍ଷ୍ୟ ରହିଛି ଯେ ଆଗକୁ କେମିତି ସେମାନଙ୍କର ଏ ଚ୍ୟାଲେଞ୍ଜ ରହିବ। କ'ଣ କ'ଣ ଚ୍ୟାଲେଞ୍ଜ ରହିବ? ଆଜି ଆପଣ ଶପଥ ପାଠ କଲେ ଏଇଠି।
ଦୀର୍ଘ 2 ବର୍ଷର ଟ୍ରେନିଂ ପରେ ଆଜି ଆମର ଫାଇନାଲି ଏଇଟା ଏଣ୍ଡ ହେଲା। ଏଇଟା ତିନିଟା ଭାଗରେ ଥିଲା। ଗୋଟେ ଆମର ବେସିକ୍ ଟ୍ରେନିଂ ଯେଉଁଟା ଗୋଟେ ବର୍ଷର ଥିଲା, ତାପରେ ଆମର SOG training ଗୋଟେ 3 ମାସର ଥିଲା, ତାପରେ ଆମେ ଫିଲ୍ଡ ଟ୍ରେନିଂ ଆମେ 5 ମାସର କରିକି ଜଷ୍ଟ ଆସିଲୁ। ତ ଏବେ ସମାଜର ଯେଉଁଟା ମେନ୍ ପ୍ରୋବ୍ଲେମ୍ ଗୁଡ଼ାକ ଅଛି, ଯେମିତିକି women issues, child sexual abuse ଆଉ ନକ୍ସଲାଇଟ୍ ଥ୍ରେଟ୍, ଏସବୁ ଦିଗରେ ଆମେମାନଙ୍କୁ ବହୁତ ଭଲ ଭାବରେ ଟ୍ରେନିଂ ଦିଆଯାଇଛି। ତ ଆମେ ଚେଷ୍ଟା କରିବୁ ସେସବୁ ଚ୍ୟାଲେଞ୍ଜେସକୁ ଆକ୍ସେପ୍ଟ କରିକି ଯେମିତି ଯେଉଁ ଟ୍ରେନିଂର ମୂଳବୋଧ ଗୁଡ଼ାକ ଆମକୁ ଶିଖାଯାଇଛି, ଆମେ ଯେମିତି ସେସବୁକୁ ଇମ୍ପ୍ଲିମେଣ୍ଟ କରିକି ଫ୍ୟୁଚରରେ ଭଲ ଭଲ ପୋଲିସ ଅଫିସରଟା ହେଇକି ନାଁ କରିବୁ।
ମୁଁ ବିଟେକ୍ କମ୍ପ୍ଲିଟ୍ କରିସାରିକିରି ଏଠି 2019 OPSC ନୋଟିଫିକେସନ୍ରେ OPS first ପ୍ରିଫରେନ୍ସରେ ଜଏନ୍ କରିଥିଲି। ଆମର 2022 ଜାନୁଆରୀ 25ରେ ଆମେ ଇଣ୍ଡକ୍ସନ୍ ହେଇଥିଲୁ। 2 ଇୟର୍ ଟ୍ରେନିଂ କମ୍ପ୍ଲିଟ୍ ହେଲା। 1 year basic course, then after SOG, then ଆମେ DPO ମାନେ ଡିଷ୍ଟ୍ରିକ୍ଟ ଆଟାଚମେଣ୍ଟ ଆମର ହେଇଥିଲା। ସେଠି ଆମେ ଭ୍ୟାରିୟସ୍ ଅର୍ଗାନାଇଜେସନ୍ର ଆଟାଚମେଣ୍ଟ ଥାଇକିରି 3 ମନ୍ଥ ଆମେ ବିଭିନ୍ନ ଥାନାରେ, ଜିଲ୍ଲାର ଥାନାରେ ଆମେ ଥାନା ଅଧିକାରୀ ଭାବେ କାମ କରିଥିଲୁ। ତାପରେ ଏବେ ଆମେ ଆସିକିରି ସେକେଣ୍ଡ ଫେଜ୍ ଟ୍ରେନିଂ କମ୍ପ୍ଲିଟ୍ କରି ଆଜି ପାସିଂ ଆଉଟ୍ ପ୍ୟାରେଡ୍।
ଝିଅ ପୁଅ ସେମିତି କିଛି ଫରକ କରାଯାଇନି। ସେଥିପାଇଁ ମୁଁ ଆଜି ଆପଣଙ୍କ ଆଗରେ ପରେଡ଼ କମାଣ୍ଡର ହିସାବରେ ଛିଡ଼ା ହେଇଛି। ଯେହେତୁ ଆମ ଭିତରେ ସେମିତି କିଛି ପାର୍ଥକ୍ୟ କରାଯାଇନି, ପାଠ ସେମ୍ ପଢ଼ାଯାଇଛି, ତା ସହିତ ଆମକୁ ସାଠ ବି ପଢ଼ାଯାଇଛି। ତ ଆମେ ଆଶା କରୁଛୁ, ଆମେ ଯେତେବେଳେ ଆମ ଦାୟିତ୍ୱକୁ ନିର୍ବାହ କରିବୁ ଫିଲ୍ଡରେ ଯାଇ, ଆମେ ସେମିତି ପୁରୁଷ ନାରୀ ସେମିତିର ପାର୍ଥକ୍ୟ କିଛି କରିବୁନି ଆଉ ଲୋକମାନଙ୍କ ସେବା ଆମେ ଦାୟିତ୍ୱପୂର୍ଣ୍ଣ ଭାବରେ କରିବୁ।
ତ ଆଉଟଡୋର୍ ଆକ୍ଟିଭିଟିରେ ଆମକୁ ଏମିତି ଟ୍ରେନିଂ ଦିଆହୁଏ, ଆମେ କେମିତି ଷ୍ଟ୍ରଙ୍ଗ ରହିପାରିବୁ, ନିଜକୁ ଷ୍ଟ୍ରଙ୍ଗ କରିକି ଆମେ କେମିତି ସିଚୁଏସନ୍ ସହିତ ଟ୍ୟାକେଲ୍ କରିପାରିବୁ, ସେଗୁଡ଼ାକ ସବୁ ଟ୍ରେନିଂ ଦିଆହୁଏ। ଆଉ ଇନଡୋର୍ ଫ୍ୟାକଲ୍ଟି ମେମ୍ବର୍ସ ମାନେ ଆମକୁ ସବୁବେଳେ ଯାହା ବି ଆମର ଯେମିତିକି ୱିକର୍ ସେକ୍ସନ୍ ସୋସାଇଟିର ଅଛନ୍ତି, ଚିଲଡ୍ରେନ୍, ଓମେନ୍, ସିନିୟର ସିଟିଜେନ୍, ଏମାନେ ଇଜିଲି ଭିକ୍ଟିମ୍ ବନିଯାଆନ୍ତି। ତ ସେମାନଙ୍କୁ କେମିତି ଆମେ ପ୍ରୋଟେକ୍ଟ କରିପାରିବା, ସେଇ ସବୁ ବିଷୟରେ ଟ୍ରେନିଂ ଦିଆହେଇଛି। ଆମେ ବି ଅଲରେଡ଼ି PS ଯାଇକି ଆସିଛୁ। ରୁରାଲ୍ PSରେ ଆମକୁ କେସ୍ ଇନଭେଷ୍ଟିଗେସନ୍ କରିବା ପାଇଁ ଦିଆହେଇଥିଲା। ଆମେ ଆସିଷ୍ଟ ବି କରିଛୁ ଅନ୍ୟ ଏମାନଙ୍କୁ, ରେପ୍ କେସ୍, ମର୍ଡ଼ର କେସ୍ ସବୁ ସହିତ ଡିଲ୍ କରିକି ଆସିଛୁ। ତ ଟ୍ରାଏ କରିବୁ ଯେମିତି ସେଇ ସବୁ ଜିନିଷ ଆମେ ରୋକିପାରିବୁ, କଣ୍ଟ୍ରୋଲରେ ଆଣିପାରିବୁ।
ମୁଁ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିଲି ଭୁବନେଶ୍ୱରରେ, ତ ପାଇଗଲି ସବ୍ ଇନସ୍ପେକ୍ଟର। ତ ଏଠି ମୋର 2 ବର୍ଷ ଟ୍ରେନିଂ କମ୍ପ୍ଲିଟ୍ ହେଇଗଲା। ପ୍ରାକ୍ଟିକାଲ ଟ୍ରେନିଂ ବି ଯାଇଥିଲୁ। ଆଜି ଆମର ଲାଷ୍ଟ ଡେ ଥିଲା POP। ତ ନେକ୍ସଟ ଟାଇମ୍ ଫିଲ୍ଡରେ ଏବେ କାମ କରିବୁ।
ଗୋଟେ ବଡ଼ ଦାୟିତ୍ୱ ରହିଗଲା ବର୍ତ୍ତମାନ। ଏଇ ଯେଉଁ ଦେଖିପାରୁଥିବେ ନୂତନ ଭାବରେ ସବ୍ ଇନସ୍ପେକ୍ଟର ଯେଉଁ ଯୋଗଦାନ ଦେଇଛନ୍ତି, ତେଣୁ ଆପଣ କ'ଣ ରହିବ ଯେ ବର୍ତ୍ତମାନ ଏଇଠି ପ୍ରଶିକ୍ଷଣ ନେଲେ ଆଗକୁ ଗୋଟେ କ'ଣ ଟାର୍ଗେଟ୍ ରହିବ?
ବିଶେଷ କରି ପିଲାମାନେ ଜାଣିପାରୁନାହାନ୍ତି, 18 ବର୍ଷ ଭିତରେ ବହୁତ କ୍ରାଇମ୍ କରୁଛନ୍ତି, ଝିଅମାନେ ବି ଟିକେ ପଳାଉଛନ୍ତି। ମୁଁ ଚେଷ୍ଟା କରିବି ସେମାନଙ୍କୁ କେମିତି ରିଲିଫ୍ କରିବାକୁ ଆଉ ସେମାନଙ୍କ ଯେମିତି ସେଇ ଭୁଲ ନ କରନ୍ତୁ, ତାଙ୍କ ପ୍ରତି ଟିକେ ଦାୟିତ୍ୱ ନେବାକୁ ଚାହିଁବି ମୁଁ।
ଆଉ ଗୋଟେ ବଡ଼ ଦାୟିତ୍ୱ ରହିଛି, ଯେମିତିକି ପବ୍ଲିକ ପୋଲିସର ପିପୁଲ ଫ୍ରେଣ୍ଡଲି ହେବାକୁ ପଡ଼ିବ। କ'ଣ ଆପଣଙ୍କର କେମିତି ବିହେଭିୟର ଶିଖାଯାଇଛି?
ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ନିଜେ ଲିଷ୍ଟ କରିବାକୁ ପଡ଼ିବ ଯେ ତୁମ ଏରିଆରେ କେତେ କ'ଣ ଲୋକ ଅଛନ୍ତି, ତାଙ୍କର କ'ଣ ସୁବିଧା ଅସୁବିଧା ସବୁ ଲିଷ୍ଟ କରିବାକୁ ପଡ଼ିବ। ୱିକଲି 1 ଡେ 2 ଡେ ନିହାତି ତାଙ୍କ ପାଇଁ ବାହାର କରିବାକୁ ପଡ଼ିବ, ଭିଜିଟ୍ କରିବାକୁ ପଡ଼ିବ ଯେ କେଉଁଠି ଯେମିତି କେଉଁ ବୁଢ଼ା ବୁଢ଼ୀ ବାପା ମା' ଯେମିତି ଅସୁବିଧାରେ ନ ରହୁଛନ୍ତି କି କେଉଁଠି ଡୋମେଷ୍ଟିକ୍ ଭାয়োଲେନ୍ସ ନ ହେଉଛି, ସେସବୁ ପ୍ରତି ଦାୟିତ୍ୱ ନେଇକି ଦେଖିବାକୁ ପଡ଼ିବ।
ଗୋଟେ ବଡ଼ ଦାୟିତ୍ୱ ନେବେ ଏବଂ ସବ୍ ଇନସ୍ପେକ୍ଟର ଭାବେ ନୂତନ ଥାନାରେ ନିଯୁକ୍ତି ପାଇବେ, ତା ସହିତ ନୂତନ ଭାବେ ମଧ୍ୟ ଡିଏସ୍ପି ପାଇଥିବା ବଡ଼ ବଡ଼ ଦାୟିତ୍ୱ ପାଇବେ। ଏଇଭଳି ଭାବରେ 153 ସବ୍ ଇନସ୍ପେକ୍ଟର ଓ 5 ଜଣ ଡିଏସ୍ପି ଏବେ ନବନିଯୁକ୍ତି ପାଇବେ। ଏଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ମଧ୍ୟ ହୋଇସାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।